ପ୍ରଚଣ୍ଡ ଖରାରେ ସିଝୁଛି ସାରା ରାଜ୍ୟ। ଆଜି ବି ସାରା ରାଜ୍ୟରେ କଲବଲ କରୁଛି ତାତି। ରାଜ୍ୟରେ ଶୁଷ୍କ ଉଷ୍ମ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ତାପମାତ୍ରାରେ ମଧ୍ୟ ବୃଦ୍ଧି ପାଉଛି। ଆଜି ବି ରାଜଧାନୀରେ ପାରଦ ଉପର ମୁହାଁ ରହିଛି। ରାଜଧାନୀରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ସକାଳ 8:30 ସୁଦ୍ଧା ରାଜଧାନୀର ତାପମାତ୍ରା 31.6 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ସେପଟେ ଆସନ୍ତାକାଲିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 3 ଦିନରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଆସନ୍ତା 18ରୁ 20 ତାରିଖ ଭିତରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଫଳରେ ଗୁଳୁଗୁଳିରୁ ମିଳିବ ମୁକ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ମଲ୍ଲିକ ଆମ ସହିତ ରହୁଛନ୍ତି ସିଧାସଳଖ। ଦୀପକ, ପାଣିପାଗ ବିଭାଗ ତରଫରୁ କ'ଣ ଆସୁଛି ଅପଡେଟ୍? ବର୍ତ୍ତମାନ ସୁଦ୍ଧା ତାପମାତ୍ରା କେଉଁ କେଉଁ ସ୍ଥାନରେ କେତେ ରେକର୍ଡ ବା ହାଇଏଷ୍ଟ ତାପମାତ୍ରା ଆଜିର କେଉଁ ସ୍ଥାନରେ ରେକର୍ଡ କରାଯାଇଛି ଅଧିକ ଏବଂ ଆଗକୁ କ'ଣ?
ଦେଖନ୍ତୁ, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ସୁଦ୍ଧା 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ 5ଟି ଜିଲ୍ଲାରୁ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଆଜି ସକାଳ 8ଟା ସୁଦ୍ଧା ଯାହା ରେକର୍ଡ କରାଯାଇଛି ତାପମାତ୍ରା 31 ଡିଗ୍ରୀ ତାପମାତ୍ରା ରହୁଛି ଏବଂ ଦିନ 10ଟା ପରେ ଭୁବନେଶ୍ୱରର ରାଜରାସ୍ତା ପୂର୍ବ ଅପେକ୍ଷା ଜନଶୂନ୍ୟ ହୋଇଯାଉଛି ଏବଂ ଲୋକମାନଙ୍କର ଯାତାୟାତ ଟିକେ କମିଯାଉଛି ଏବଂ ବିଭିନ୍ନ ଜଳଛତ୍ର ଗୁଡ଼ିକରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଟିକେ ପାଣି ପିଇବା ପାଇଁ ଗଛ ମୂଳରେ ମଧ୍ୟ ଲୋକମାନେ ବସି ପଡ଼ୁଥିବା ଆମେ ଦେଖିବାକୁ ପାଉଛୁ ଏବଂ ଖରାର ପ୍ରକୋପ ଏତେ ରହୁଛି ଯେ ଗାଡ଼ି ମଟର ଧରି ଯାତାୟାତ କରିବା ତ ଭିନ୍ନ କଥା, କିନ୍ତୁ ଯେଉଁମାନେ ପଥଚାରୀ ଅଛନ୍ତି ସେମାନେ ଏଇ ଗ୍ରୀଷ୍ମ ପ୍ରବାହ ବା ଅସହ୍ୟ ଗୁଳୁଗୁଳିରେ ଆଉଟ ପାଉଟ ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଛି ରାଜଧାନୀବାସୀଙ୍କର। କେତେ ଆଜ୍ଞା ଗ୍ରୀଷ୍ମ ପ୍ରବାହ ରାଜଧାନୀରେ କେମିତି ଆପଣ ଅନୁଭବ କରୁଛନ୍ତି?
ହଁ, ଗ୍ରୀଷ୍ମର ପ୍ରଭାବ ବହୁତ ଅନୁଭୂତ ହେଉଛି। ସୂର୍ଯ୍ୟଙ୍କର ତାପ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସାଧାରଣତଃ ଯିବା ଆସିବା ସମୟରେ ବହୁତ।
ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ଅଛୁ ବାଣୀବିହାର ଛକରେ ଏବଂ ବାଣୀବିହାର ଛକରେ ପୂର୍ବ ଦିନମାନଙ୍କରେ ଯେଉଁଭଳି ଭିଡ଼ ଦେଖିବାକୁ ମିଳେ, ଏ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭିଡ଼ ଟିକେ କମୁଛି ଏବଂ ଲୋକମାନେ ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଖାସ କରି 10ଟା ପରେ ଲୋକଙ୍କର ଯାତାୟାତ ଟିକେ କମୁଛି ଏବଂ ଖାଁ ଖାଁ ହୋଇପଡ଼ୁଛି ରାଜରାସ୍ତା। ସମସ୍ତଙ୍କ ପାଖରେ ହାତରେ ପାଣି ବୋଟଲ ଏବଂ ମୁଣ୍ଡରେ ଛତା ରହୁଛି। ସମସ୍ତେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରେ ଅସହ୍ୟ ହେଉଛନ୍ତି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ରାଜଧାନୀ ବାସିନ୍ଦାଙ୍କର ଏବଂ ଦୃଶ୍ୟ ମଧ୍ୟ ଦେଖିବା ଯେ ଆଜ୍ଞା ଖରାର ପ୍ରଭାବ କେତେ କେମିତି ରହିଛି ଭୁବନେଶ୍ୱରରେ?
ବହୁତ ପ୍ରଭାବ ରହିଛି। ଏବେ ତ 3-4 ଦିନ ହେଲାଣି ବହୁତ ଗୁଡ଼ିଏ ମାନେ ଏତେ ଜୋର ଖରା ହେଉଛି, ଲୋକ ସହି ବି ପାରୁନାହାନ୍ତି। ଆଉ କେବଳ ମୋତେ ତ ଯାହା ଲାଗୁଛି, ସମସ୍ତେ ତ ଏସି ୟୁଜ୍ କରୁଛନ୍ତି ଘରେ ଏବେ, ତ ଏସି ପଲ୍ୟୁସନ୍ ଏଟାକୁ ନେଇକି ଟିକେ ବହୁତ ମାନେ ପ୍ରଭାବ ପଡ଼ୁଛି। ସେଥିପାଇଁ ୱେଦର ଟିକେ ବେଶୀ ଗରମ ରହୁଛି, ବର୍ଷା ବି ଠିକ୍ ଟାଇମ୍ରେ ହେଉନି, ତ ଅବଭିୟସଲି ହେବ ଏଇଭଳିଆ ଖରା। ଆଉ କ'ଣ କରିପାରିବା ତାକୁ ସହିବା ପାଇଁ? ବହୁତ ଗୁଡ଼ିଏ ଜାଗାରେ ଜଳଛତ୍ର ବି ଲଗେଇଛନ୍ତି, ଯେଉଁଟାକି ଏଇଟା କମିଶନରେଟ୍ ପୋଲିସ କରୁଛନ୍ତି। ଏଇଟା ଭଲ ଜିନିଷ। ସବୁ ବହୁତ ବହୁତ ଜାଗାରେ ସବୁ ଏଇଭଳିଆ ଜଳଛତ୍ର ବି ଖୋଲା ହେଇଛି। ଧନ୍ୟବାଦ ଜଣାଇବାକୁ ଚାହିଁବି।
ନିଶ୍ଚିତ ଭାବରେ ଯେଉଁଠି ଗଛ ଛାଇ ଦେଖୁଛନ୍ତି ଲୋକମାନେ ଟିକେ ଘଡ଼ିଏ ଅଟକି ଯାଉଛନ୍ତି ଏବଂ ଏ ଖରା ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଅଟୋ ଚଲାଇବା ମଧ୍ୟ ସମ୍ଭବପର ହେଉନାହିଁ। ଅଟୋ ଚାଳକମାନେ ମଧ୍ୟ ଛାଇ ଜାଗା ଦେଖି ଟିକେ ଅଟକି ଯାଉଛନ୍ତି ଏବଂ ସବୁଠି ଗ୍ରୀଷ୍ମର ପ୍ରଭାବ ଝାରସୁଗୁଡ଼ା ଠାରୁ ଆରମ୍ଭ କରି ତାଳଚେର, ବୌଦ୍ଧ, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର ସବୁଠି ଗ୍ରୀଷ୍ମର ପ୍ରଭାବ ଦେଖିବାକୁ ମିଳୁଛି। ଖାସ କରି ଅପ୍ରେଲ ମାସରୁ ଏଇଭଳି ଖରା ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳୁଛି ଏବଂ ଆଗକୁ ଆହୁରି ମଧ୍ୟ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ହେଲେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ରହୁଛି ଯେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବ, କିନ୍ତୁ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେଲେ ଗ୍ରୀଷ୍ମର ପ୍ରକୋପ କମିବ ନାହିଁ କିମ୍ବା ପ୍ରଭାବରେ ବିଶେଷ ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ତେଣୁ ଗ୍ରୀଷ୍ମ ପ୍ରବାହ ଏଇଭଳି ଭାବରେ ଜାରି ରହିବ। ବଡ଼ ଧରଣର ବର୍ଷା ହେବା ଯାଏ ଗ୍ରୀଷ୍ମର ଅନୁଭୂତି ଏଇଭଳି ସାଧାରଣ ଲୋକମାନଙ୍କ ଭିତରେ ରହିବ ଏବଂ ଯେଉଁ ଅସହ୍ୟ ଗୁଳୁଗୁଳି ତାର ପ୍ରଭାବ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ଏବଂ ଯେଉଁମାନେ ବିଭିନ୍ନ କାମରେ ଯାଉଛନ୍ତି ସମସ୍ତଙ୍କ ଉପରେ ଖରାର ପ୍ରଭାବ ପଡ଼ୁଛି। ଖାସ କରି ଦିନ 10ଟା ପରେ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ 11ଟା 12ଟା ବେଳକୁ ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ୁଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ମଧ୍ୟ ଗରମ ଦାଉରୁ ମୁକ୍ତି ମିଳିପାରୁନାହିଁ। ମଧୁ।
ନିହାତି ଭାବରେ ଦୀପକ, ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ 11ଟାରୁ 3ଟା ପର୍ଯ୍ୟନ୍ତ ଯଦି ସେତିକି ଜରୁରୀ କାମ ନାହିଁ, ସେତିକି ଆବଶ୍ୟକୀୟ କାମ ନାହିଁ, ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସେଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତାଘାଟ ଟିକେ ଜାମ୍ କମ୍ ରହୁଛି, କିନ୍ତୁ ତଥାପି ଲୋକ କାମ ସକାଶେ ବାହାରକୁ ବାହାରୁଛନ୍ତି। ଦୀପକ, ଯାହା ଆପଣ ସୂଚନା ରଖୁଥିଲେ, ଆସନ୍ତାକାଲିଠାରୁ ବର୍ଷାର ପ୍ରଭାବ ରହୁଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ଏବଂ ତାପମାତ୍ରା ହୁଏତ ବର୍ଷା ହେଲେ ତାପମାତ୍ରା ଟିକେ କମିବ ଏବଂ ଆଶ୍ୱସ୍ତି ହୁଏତ ମିଳିବ, କେତେ ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ ବା ବର୍ଷା ହେବ?
ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ନାହିଁ, କେବଳ 2ଟିରୁ 3ଟି ଜିଲ୍ଲାର କିଛି ଅଂଶରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷାର ଟିକେ ପ୍ରକୋପ ରହୁଥିଲେ ମଧ୍ୟ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେଲେ ଗ୍ରୀଷ୍ମର ପ୍ରଭାବ ମଧ୍ୟ ଜାରି ରହିବ ଏବଂ ଘଡ଼ଘଡ଼ି ସହ। ଏବଂ ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଖରାର ଏଇଭଳି ପ୍ରକୋପ ରହିବ ଏବଂ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ବିଭିନ୍ନ ରାଜ୍ୟର ଜିଲ୍ଲାଗୁଡ଼ିକରେ ଏଇଭଳି ଗ୍ରୀଷ୍ମ ପ୍ରବାହ ରହିବ। ଏବଂ ମୁଁ ଯେଉଁ କଥା ପୂର୍ବରୁ କହୁଥିଲି ଯେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ଅପଡେଟ୍ ଆସୁଛି ଯେ ଭୁବନେଶ୍ୱରରେ ପୂର୍ବରୁ ମଧ୍ୟ 41 ଡିଗ୍ରୀ ଛୁଇଁଛି ତାପମାତ୍ରା, ଝାରସୁଗୁଡ଼ାରେ ଆଜି 43 ଡିଗ୍ରୀ ତାପମାତ୍ରା ଛୁଇଁଛି, ସମ୍ବଲପୁରରେ 40.6 ଡିଗ୍ରୀ, ଚାନ୍ଦବାଲି, ହୀରାକୁଦ ସବୁ ଜାଗାରୁ ତାପମାତ୍ରା ଆସିଛି, 35 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ଷାର ପ୍ରକୋପ ରହିବ, ବର୍ଷା କେବଳ ଉପକୂଳ ଓଡ଼ିଶାର 2ରୁ 3ଟି ଜିଲ୍ଲାରେ ଆଂଶିକ ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି, କିନ୍ତୁ ବିଶେଷ ପ୍ରଭାବ ସାରା ରାଜ୍ୟ ଉପରେ ଦେଖାଯିବ ନାହିଁ। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅଳ୍ପ ସମୟ ପରେ ଅର୍ଥାତ୍ 2ଟା ସମୟରେ ଯେଉଁ ଅପଡେଟଟି ଆସିବ ବିଭିନ୍ନ ଷ୍ଟେସନ ଗୁଡ଼ିକରୁ, ସେ ଅପଡେଟ୍ ଆସିବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ନିହାତି ଭାବରେ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ଯାହା ଆପଣ ସୂଚନା ରଖୁଛନ୍ତି, ଆଜିର ହାଇଏଷ୍ଟ ତାପମାତ୍ରା ସେଇ ଝାରସୁଗୁଡ଼ାରେ ମଧ୍ୟ ସୂଚନା ହୋଇଛି ବା ରେକର୍ଡ କରାଯାଇଛି, 43 ଡିଗ୍ରୀ ଆଜି ଝାରସୁଗୁଡ଼ାର ତାପମାତ୍ରା ରହିଛି ଏବଂ ଆଗକୁ 5 ଦିନ ତାତିର ପ୍ରକୋପ ବି ରହିବ। ଯଦିଓ ବର୍ଷାର ଆକଳନ କରାଯାଉଛି 2 3ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅନୁଭୂତ ହେବ। ଖବର ଉପରେ ନଜର ରଖନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।